ଓକାକ୍ର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଛି। ସାଇବର ଫ୍ରଡ୍ ତାଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରି ମନୋଜଙ୍କର ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲେ। ତାଙ୍କର କେତେକ ବନ୍ଧୁ ଏବଂ ସମ୍ପର୍କୀୟ ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇରେ ଟଙ୍କା ବି ଦେଇଛନ୍ତି। ଏଭଳିକି 5 ଜଣ ମିଶିକରି 7 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଯେଉଁମାନେ ଟଙ୍କା ଦେଇଛନ୍ତି, ସେମାନେ ଏ ସମ୍ପର୍କରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ସେ ନିଜେ ମଧ୍ୟ ଥାନାରେ ଏତଲା ଦେବେ ବୋଲି କହିଛନ୍ତି ମନୋଜ ପଟ୍ଟନାୟକ। ଏ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗତକାଲି ଏକ ଅଜଣା ନମ୍ବରରୁ ତାଙ୍କୁ କଲ୍ ଆସିଥିଲା। ଆରପଟୁ କେହି କିଛି କହିନଥିଲେ। 30 ସେକେଣ୍ଡ ପରେ ସେ ଫୋନ୍ କାଟି ଦେଇଥିଲେ। ଏହାର କିଛି ସମୟ ପରେ ଜଣେ ସାଙ୍ଗ ଫୋନ୍ କରି ପଚାରିଲେ ଯେ ମନୋଜଙ୍କର ସ୍ୱାସ୍ଥ୍ୟ କେମିତି ଅଛି। ଏହା ସହିତ ଟଙ୍କା ମାଗିବାର ମେସେଜ ଆସିଥିବା ବି ସେ କହିଥିଲେ। ଏହାପରେ ଫୋନ୍ ହ୍ୟାକ୍ ହୋଇଥିବା ଜାଣିପାରିଥିଲେ ମନୋଜ ପଟ୍ଟନାୟକ। ଏହାପରେ ଆଉ କେତେକ ସାଙ୍ଗ ଏବଂ ସମ୍ପର୍କୀୟଙ୍କର ବି ଫୋନ୍ ଆସିଥିଲା। ସେମାନଙ୍କ ନିକଟକୁ ଟଙ୍କା ମାଗିବାର ମେସେଜ ଆସିଥିବା ମଧ୍ୟ ସେମାନେ କହିଥିଲେ। ତାଙ୍କ ଅଫିସର କିଛି ଷ୍ଟାଫ୍ ବି ଟଙ୍କା ଦେଇଛନ୍ତି। ଏବେ ବି ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିନାହାନ୍ତି ମନୋଜ ପଟ୍ଟନାୟକ, ଯାହା ଆଚମ୍ବିତ କରୁଛି। ତେବେ ସେ କହିଛନ୍ତି ଯେ କୌଣସି ଲିଙ୍କରେ ବି ସେ କ୍ଲିକ୍ କରିନାହାନ୍ତି। ତା ସତ୍ତ୍ୱେ ବି ଦୁର୍ବୃତ୍ତ କିଭଳି ହ୍ୟାକ୍ କଲେ, ତାକୁ ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ମନୋଜ ପଟ୍ଟନାୟକ। ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ତ ଆଚମ୍ବିତ କଲା ଭଳି କଥା। ଯଦି ଏମିତି ହେଇଥାଏ, ହ୍ୱାଟ୍ସଆପ୍ ଇନଷ୍ଟଲ୍ ବି ନାହିଁ, ଫୋନ୍ ସେ ଉଠେଇଲେ 30 ସେକେଣ୍ଡ ଭିତରେ କାଟି ବି ଦେଲେ, କୌଣସି ଲିଙ୍କରେ ବି ସେ କ୍ଲିକ୍ କରିନାହାନ୍ତି, ୟା ପରେ ବି ଯଦି ହ୍ୟାକ୍ ହେଉଛି ବା ଏମିତି ଟଙ୍କାର ହେରଫେର ହେଉଛି, ତ ଇଏ ପୁରା ସମାଜ ପାଇଁ ଗୋଟେ ଆହ୍ୱାନ କଥା ଆମେ କହିପାରିବା। ଏବଂ ଇଏ କୌଣସି ଛୋଟ ବ୍ୟକ୍ତି ବି ନୁହନ୍ତି, ଓକାକ୍ର ସିଇଓ, ରାଜ୍ୟ ଇଲେକ୍ଟ୍ରୋନିକ୍ସ IT ବିଭାଗର ଅତିରିକ୍ତ ସଚିବ ବି।
ଓକାକର ସିଇଓ ତଥା Additional Secretary, State Electronics and Information Technology ବିଭାଗର ମନୋଜ ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହେଇଛି ଏବଂ ସେ ସାଇବର ଫ୍ରଡର ଶିକାର ହେଇଛନ୍ତି। ତାଙ୍କର ନମ୍ବରକୁ, ବିଶେଷ କରି ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରାଯାଇଛି ଏବଂ କେହି ସାଇବର ହ୍ୟାକର ତାଙ୍କ ନମ୍ବର ଜରିଆରେ ବିଭିନ୍ନ ଲୋକଙ୍କ ପାଖକୁ ତାଙ୍କ କ୍ଲୋଜ କଣ୍ଟାକ୍ଟ ମେସେଜ ପଠେଇଛି ଏବଂ ସେ ମେସେଜରେ ଡିଷ୍ଟ୍ରେସ୍ ମେସେଜ, ଅର୍ଥାତ୍ କିଛି ସହାୟତା ଦବା ପାଇଁ ସେ ମାଗିଛି। ସେ ହ୍ୟାକର ସେ ନମ୍ବରରେ ସେ ମେସେଜରେ ପଠେଇଛି ଏବଂ ଏସବୁ ମେସେଜ ପାଇଲା ପରେ ପାଖାପାଖି କିଛି ଲୋକ 7 ଲକ୍ଷ ଟଙ୍କା ହ୍ୟାକରର ଆକାଉଣ୍ଟକୁ, ଯୋଉ ୟୁପିଆଇ ଆକାଉଣ୍ଟ ଦେଇଛି, ସେଇ ଆକାଉଣ୍ଟକୁ ସେମାନେ ପଠେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥା କିନ୍ତୁ ମନୋଜ ପଟ୍ଟନାୟକ, ଯିଏକି ସିଇଓ ଅଛନ୍ତି ଓକାକର, ସିଏ କିନ୍ତୁ ଜାଣିନାହାନ୍ତି। ବଡ କଥା ହଉଛି କି ଯେତେବେଳେ ଜଣେ କ୍ଲୋଜ କଣ୍ଟାକ୍ଟ ତାଙ୍କୁ ଫୋନ କଲେ ଏବଂ ଡିଷ୍ଟ୍ରେସ୍, ମାନେ କଣ ଅସୁବିଧା, ମାନେ ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିଛି ଏବଂ ଏ ବାବଦରେ ପଚାରିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ସେ ତାଙ୍କର ସ୍ୱାସ୍ଥ୍ୟ ଠିକ ଅଛି ଏବଂ ଏ ବାବଦ ମାନେ ସେ ଜାଣିବାକୁ ପାଇଲେ ଯେ କି ତାଙ୍କର ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହେଇଛି ଏବଂ ସେତେବେଳେ ଜାଣିବାକୁ ପାଇଲେ କି କିଛି ଲୋକ ତାଙ୍କ ହ୍ୟାକର, କିଛି ହ୍ୟାକର ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରିକି ଟଙ୍କା ନେଇ ସାରିଛନ୍ତି। ଏ ବାବଦରେ ସିଧାସଳଖ ସେ
ନିଶ୍ଚିତ ଭାବରେ ଇଏ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା ଆଲୋକ, ଯେଉଁ କଥା ଆପଣ କହୁଛନ୍ତି। ନିଜେ ଓକାକ୍ର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ IT ବିଭାଗର ଅତିରିକ୍ତ ସଚିବ ସେ ଏବଂ ତାଙ୍କର ହ୍ୱାଟ୍ସଆପ୍ ସେ ଇନଷ୍ଟଲ୍ ବି କରିନାହାନ୍ତି, କୌଣସି ଲିଙ୍କରେ ବି ସେ କ୍ଲିକ୍ କରିନାହାନ୍ତି। ଫୋନ୍ ତାଙ୍କ ପାଖକୁ ଯେଉଁ ଆସିଥିଲା ଅଜଣା ନମ୍ବରରୁ, ଯେହେତୁ ସେପଟୁ କେହି କିଛି କହିଲେନି, 30 ସେକେଣ୍ଡ ଭିତରେ ସେ ତାକୁ ବି କାଟି ଦେଇଛନ୍ତି। ୟା ପରେ ବି କେମିତି ହ୍ୟାକ୍ ହେଲା, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସାଇବର ସିକ୍ୟୁରିଟିକୁ ନେଇ ଗୋଟେ ବଡ଼ ଆହ୍ୱାନ ବି। ଆଲୋକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର। ଆଲୋକ, ବଡ଼ କଥା ହେଉଛି, ଯଦି ଏମିତି ହୁଏ ତାହେଲେ କାଲି ସକାଳେ ଆପଣଙ୍କର, ମୋର, ତମାମ ରାଜ୍ୟବାସୀଙ୍କର ଯାହାର ଯିଏ ଚାହିଁବ, ଯେଉଁ ଫ୍ରଡ୍ ଚାହିଁବ, ସେ ତ କାହା ଆକାଉଣ୍ଟରୁ ବି ହ୍ୟାକ୍ କରିଦେଇପାରେ।
ନିହାତି ଭାବରେ ଏଇଟା ଆପଣ ଯେଉଁଟା କହିଲେ କି ଜଣେ IT ବିଭାଗର ଏବଂ ଓକାକର ଯେ ସିଇଓ, ସିଏ ଯଦି ନିଜେ ତାଙ୍କ ଆକାଉଣ୍ଟ ସୁରକ୍ଷିତ ନୁହେଁ ବା ହ୍ୱାଟ୍ସଆପ୍ ନମ୍ବର ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷା ଅନୁଭବ କରିବ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଏବଂ ବଡ଼ କଥା ହେଉଛି, କୌଣସି ଲିଙ୍କକୁ ସିଏ ସେ ସିଲେକ୍ଟ କରିନାହାନ୍ତି ବା କୌଣସି ଲିଙ୍କକୁ ଡାଉନଲୋଡ଼ କରିନାହାନ୍ତି। କେବଳ ହ୍ୱାଟ୍ସଆପ୍ ଗୋଟେ କଲ୍, ତାଙ୍କ ପାଖକୁ ଗୋଟେ କଲ୍ ଆସିଛି, ସେ କଲ୍ରେ ସେପଟୁ କୌଣସି ଉତ୍ତର ଆସୁନି ଏବଂ 30 ସେକେଣ୍ଡ କଲ୍ ପରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରଟି ହ୍ୟାକ୍ ହେଇଯାଉଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ମାନେ ଆଲାର୍ମିଂ ସିଚୁଏସନ୍ କହିହେବ କି, କାରଣ ଇଏ ଜଣେ ନୁହେଁ, ଏଭଳି ଅନେକ ଆଇଏଫ୍ଏସ୍ ଅଫିସରମାନଙ୍କର, ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସରମାନଙ୍କର, ଏପରିକି ସିବିଆଇର ଡିଏସ୍ପି, ଏମାନଙ୍କର ମଧ୍ୟ ନମ୍ବର, ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରାଯାଉଛି, ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି। କିନ୍ତୁ ଏଠି ଗୋଟେ ବିଚିତ୍ର ଦେଖିବାକୁ ମିଳୁଛି, କଲ୍ ଆସୁଛି, କଲ୍ ଆସିଲା ପରେ 30 ସେକେଣ୍ଡ ପରେ କଲ୍ ଡ୍ରପ୍ ହେଇଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କୌଣସି ଲିଙ୍କକୁ କ୍ଲିକ୍ କରିନାହାନ୍ତି ଏବଂ ପରେ ତାଙ୍କ ଜଣାପଡ଼ୁଛି କି ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି ହ୍ୟାକରଙ୍କ ଜରିଆରେ। ତେଣୁ ନିହାତି ଭାବରେ ଜଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିବା ଏବଂ ସେ ଆକାଉଣ୍ଟ ହ୍ୟାକ୍ କରି ତାଙ୍କର ଅଜାଣତରେ ପଇସା ମାଗିବା କ୍ଲୋଜ୍ କଣ୍ଟାକ୍ଟ ଠାରୁ ଏବଂ 7 ଲକ୍ଷ ଟଙ୍କା ଠକେଇର କ୍ଲୋଜ୍ କଣ୍ଟାକ୍ଟ ମାନେ ବିଶ୍ୱାସ କରିକି ମାନେ ସାଇବର ଠକକୁ ଟଙ୍କା ପଠାଇଦେବା, ଏ ନିହାତି ଭାବରେ ଗୋଟେ ବଡ଼ ଘଟଣା। ଆକୁ ନେଇକି ବର୍ତ୍ତମାନ ନିଜେ ମନୋଜ ପଟ୍ଟନାୟକ ଶହୀଦନଗର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। କେବଳ ସେ ନୁହନ୍ତି, ଯେଉଁମାନେ ମନୋଜଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା, ଅଥଚ ହ୍ୟାକର ତାର ଫାଇଦା ନେଇଛି, ସେଇ ଲୋକମାନେ, ସେ ଭିକ୍ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଏବେ ବଡ଼ କଥା ହେଉଛି ପୋଲିସ ଏ ଘଟଣାର ତଦନ୍ତ କେମିତି କରିବ, ଅଭିଯୁକ୍ତ ହ୍ୟାକର ପାଖରେ କେମିତି ପହଞ୍ଚିବ? ଯଦି ଲୋକ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ ଗୋଟେ କଲ୍ ଆସୁଛି ଏବଂ କୌଣସି ଲିଙ୍କକୁ ଡାଉନଲୋଡ଼୍ କରିନାହିଁ, ତାହେଲେ ମୋବାଇଲ ଯଦି ହ୍ୟାକ୍ ହେଇପାରୁଛି, ହ୍ୱାଟ୍ସଅପ୍ ନମ୍ବର ହ୍ୟାକ୍ ହେଇଯାଇପାରୁଛି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବଡ଼ ବଡ଼ ବିପଦର ବିଷୟ କି ଆମେ କେତେ ସୁରକ୍ଷିତ।
ଆଲୋକ, ଆଉ କିଛି ତଥ୍ୟ ବି ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଆପଣଙ୍କ ପାଖରେ ଥିବ, ଦର୍ଶକମାନଙ୍କ ପାଖେ ପାଇଁ ଆପଣ କୁହନ୍ତୁ ଯେ ହ୍ୱାଟ୍ସଅପ୍ ପ୍ରକୃତରେ ତାଙ୍କ ଫୋନ୍ରେ ଇନଷ୍ଟଲ୍ ଥିଲା ନା ନଥିଲା? ଆଉ ଯଦି ନଥିଲା, ତାହେଲେ ସେ କ'ଣ ହ୍ୱାଟ୍ସଅପ୍ ବ୍ୟବହାର କରୁନଥିଲେ କି? ଆଉ ଯଦି ବ୍ୟବହାର କରୁନଥିଲେ, ତାହେଲେ ହ୍ୱାଟ୍ସଅପ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଟଙ୍କା ୟୁପିଆଇରେ ଟ୍ରାନ୍ସଫର କରିବା ପାଇଁ କେମିତି କୁହାଗଲା ହ୍ୟାକରଙ୍କ ତରଫରୁ?
ଦେଖନ୍ତୁ, ଯାହା ଟେକ୍ନିକାଲ ଯେଉଁଟା ଆପଣ ଯଦି କହିବେ, ଯେଉଁ କି ତାଙ୍କ ମୋବାଇଲକୁ ହଠାତ୍ ଗୋଟେ କଲ୍ ଆସୁଛି ଗୋଟେ ଅନନୋନ୍ ନମ୍ବରରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେଉଁ ପ୍ରକାର କଲ୍ ଜଣାପଡ଼ୁନି, ହ୍ୱାଟ୍ସଅପ୍ କଲ୍ କି ଡାଇରେକ୍ଟ କଲ୍ ଜଣାପଡ଼ୁନି। ତାପରେ ସେପଟୁ କେହି କଥାବାର୍ତ୍ତା କରୁନାହାନ୍ତି ଏବଂ 30 ସେକେଣ୍ଡ ପରେ ଫୋନ୍ଟି ଡ୍ରପ୍ ହେଇଯାଉଛି କଲ୍ଟି। ତାପରେ ଜଣାଇବାକୁ ମିଳୁଛି କି ତାଙ୍କ ହ୍ୱାଟ୍ସଅପ୍ ନମ୍ବର ହ୍ୟାକ୍ ହେଇଛି ଏବଂ ତାଙ୍କର ନିଜକୁ ମନୋଜ ପଟ୍ଟନାୟକ ବୋଲି ଦର୍ଶାଇ ହ୍ୟାକର ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ପାଖକୁ ପଠାଉଛି। ଅନ୍ୟପଟେ ମନୋଜ ପଟ୍ଟନାୟକ ଏ କଥା ଜାଣିବା ପରେ ସେ ସିଧାସଳଖ କହୁଛନ୍ତି କି କୌଣସି ପ୍ରକାର ଲିଙ୍କକୁ ସେ ଡାଉନଲୋଡ଼ କରିନାହାନ୍ତି ଏବଂ ଏପରିକି କେବଳ ଗୋଟେ 30 ସେକେଣ୍ଡର ଗୋଟେ କଲ୍ ଆସିଛି, ତା ପୁଣି କଥାବାର୍ତ୍ତା ବି ନୁହେଁ, ତାପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେଣୁ ନିହାତି ଭାବରେ ଯଦି ସାଇବର ଲୁଟେରା ମାନେ ଏତେ ଚାଲାକ, ଏତେ ସଜାଗ ଏବଂ।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ଆଇବ୍ରୋଜ ରେଜ୍ କରିଛି କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ, ଖାସ କରି ଯେଉଁ ସିକ୍ୟୁରିଟି ସିଷ୍ଟମ ଅଛି, ସାଇବର ସିକ୍ୟୁରିଟି ସିଷ୍ଟମ ଆମ ରାଜ୍ୟର ରହିଛି ବା ତମାମ ଯେଉଁ ଆପ୍ଲିକେସନ ଗୁଡ଼ିକ ଆପଣମାନେ, ଆମମାନେ, ଆମେ ସମସ୍ତେ ଆମ ମୋବାଇଲ ଫୋନରେ ୟୁଜ୍ କରୁଛେ, ୟାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ କଥା ଓକାକର ବା ଓକାକ, ଆପଣ ସମସ୍ତେ ବୁଝିପାରୁଥିବେ ଦର୍ଶକ ବନ୍ଧୁ, ଓକାକର ସିଇଓ, ରାଜ୍ୟ ଇଲେକ୍ଟ୍ରୋନିକ୍ସ IT ବିଭାଗର ଅତିରିକ୍ତ ସଚିବ ସେ ମନୋଜ କୁମାର ପଟ୍ଟନାୟକ, ତାଙ୍କ ସହିତ ଯଦି ହେଇପାରୁଛି ତାହେଲେ କାହା ସହିତ ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।